ଆଉ ଏଇଟା ସେ ଢୁଲିଆ ମାମୁଁ କେଁ? କାଣା କାଣା ବନେଇଛୁ? ଏବେ ଏଇଟା କିଚେନ୍ କେଁ? ୱାଓ, ମସ୍ତ।
ଆଶୀର୍ବାଦ ଏନ୍ତା ଥାଉ ଆଜ୍ଞା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏଇଟା ଆସିଛୁ ମୋର୍ ମା ଘରକେ, ଆଉ ଏବେ ଯାଉଛୁ ଆମେ ଗୋବର୍ଦ୍ଧନ ପୂଜା ଦେଖି। ଦେଖ, ଏଇଟା ମୋର୍ ନାନୀ ବି ବସିଛେ, ମୋର୍ ନାନୀ ମୁଇଁ ଯାଉଛୁ, ଆଉ ବାବୁ ଗାଡ଼ି ଚଲଉଛେ।
ହଁ ନାଇଁ ହଁ ନାଇଁରେ ଲେଟ୍ ହେଇଗଲା ଆମର୍ ବାହାରବାର୍ ଟିକେ। ଆଉ ଆମେ ଏବେ ବାହାରି ପଡ଼ଲୁ ଦୁଇ ବହନୀ ପୂଜା ଦେଖି। ଗିରି ଗୋବର୍ଦ୍ଧନ ପୂଜା ଜଙ୍ଗଲ ଭିତରେ ହେସି ଆଉ ଗୋଟେ ପାହାଡ଼ ତଲେ ହେସି ସେଟା। ତ ଏଇଟା ଦେଖୁନ୍, ସେ ରାସ୍ତା ମୁଇଁ ଦେଖଉଛେଁ, ପୁରା ରାସ୍ତାଟା ଏକଦମ ଚିହ୍ନା ଚିହ୍ନା ଲାଗୁଛେ। ଛୁଆ ବେଲେ ଏଇ ରାସ୍ତାରେ ବହୁତ ଥର ଆମେ ବୁଲି ଆସିଛୁଁ, ଖେଲି ଆସିଛୁଁ। ବହୁତ ହିଁ ସୁନ୍ଦର ଲାଗୁଥିଲା ତାର ଦୃଶ୍ୟ ବି। ଏଇଟା ଆମେ ପହଞ୍ଚି ଗଲୁନ ସେ ପଡ଼ିଆକେ, ବହୁତ ଭିଡ଼ ହେଇଛେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ମୁଇଁ ଆପଣମାନଙ୍କୁ ଦେଖାମି ଗୋବର୍ଦ୍ଧନ ପୂଜା। ଆମର ଗାଁରେ କରସନ୍ ଗିରି ଗୋବର୍ଦ୍ଧନ ପୂଜା। ଏଇଟା ଦେଖୁନ୍, ସମସ୍ତେ ଆସିଛନ୍, ମୋର୍ ବହନୀ ମାନେ, ଏଇଟା ଗୋଟେ ମୋର୍ ଭାବିଟା। ତ ଏବେ ଆମେ ଦେଖାମି, ମୁଇଁ ବି ତ ବହୁତ ବର୍ଷ ହେଲାନ ନି ଦେଖିଥାଇ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍।
ମୁଇଁ ଭଏସ୍ ଓଭର ଟିକେ ଧୀରେ ଧୀରେ ଦଉଛେଁ, ଲାଜ ଲାଗୁଛେ ମା ଘରେ ଅଛେଁ ବୋଲି।
ଖୁସ୍ ରହ ବେଟା। କେନୁ ଆଇଛୁ ସୁନା? କାହିଁ ଆଇଛୁ, କାହିଁ ଆଇଛୁ? ଗୋବର୍ଦ୍ଧନ ପୂଜା ଦେଖି ବଲ୍। ଆ ଦେଖ ମୋର୍ ପୁଚକୁ ମାନେ। ନାନା ଯେ ନାନା। ବୁଆ ଗୋ କା କରୁଛେ?
ମୋର୍ ପୁତ୍ରା ମାନଙ୍କୁ ଦେଖିଲି ତ, ମୋର୍ ଦାଦାର ପୁଅମାନଙ୍କୁ, ମୋର୍ ନାନାର ପୁଅମାନଙ୍କୁ, ସେମାନଙ୍କର୍ନ ଟିକେ ମୁଇଁ କଥା ଲାଗିଦେଲି। ଆଉ ଏବେ ଏଇଟା ଯେନ ପୂଜା ହଉଛେ ସେ ଜାଗାକେ ଯାଉଛୁ। ସେନ ପୂଜା ସରି ଯାଇଥିଲା ନ ଆମେ ଆସିଲୁ ବେଲେ। ଆଉ ଏଇଟା ପୂର୍ଣ୍ଣାହୁତି ହଉଛେ। ମୋର୍ ଦୁଇଟା ନାନା ମାନେ ବି ଆସିଛନ୍ ଦେଖବାର୍ ଲାଗି, ଆଉ ନାନୀ ମାନେ, ମୋର୍ ଦିଦି ବି ଆସିଛେ। ଆରୁ ବହୁତ ଜଣକେ ଦେଖିଲି ମୁଇଁ। ଏଇଟା ମୋର୍ ନାନା ଗୁଟେ, ମୋର୍ ପୁରା ସାଙ୍ଗ ବାଗିର୍ ମତେ ଲାଗ୍ସି। ମୋର୍ ନାନା ମାନେ ବହୁତ ବଡ଼ ମନୁ ହେଲେ ବି ପୁରା ସାଙ୍ଗ ବାଗିର୍ ଲାଗ୍ସି ମତେ, ଆଉ ସେ ମୋର୍ ନାନା ମାନେ ବି ମତେ ସାଙ୍ଗ ବାଗିର୍ କରସନ୍। ଆଉ ଇଟା ଗୁଟେ ଦେଖାଲି ମୁଇଁ, ଏକଦମ୍ କ୍ୟୁଟ୍ଟା ଗୁଟେ। ଇଟା ଗୁଟେ ବି ମୋର୍ ଭାଇ ବୁଆ, ମୋର୍ କାକାର ବୋହୂ, ମାନେ ବିହା ନି ହେବାର୍ ତାଲ୍ ସେମାନେ ବିହା ହେବେ, ସେ ବି ପୂଜା ଦେଖି ଆଇଛେ। ଆରୁ ଇଟା ଦେଖ, ସେ ଗୋବର୍ଦ୍ଧନ ମାନେ କୃଷ୍ଣ ମହାପ୍ରଭୁକେ ପୂଜା କରସନ୍, ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ ଟେକିଥିଲେ ବୋଲିକିରି, ଆଉ ଗିରି ଗୋବର୍ଦ୍ଧନ ପୂଜା। ଆରୁ ଇଟା ବଜା ବଜଉଛନ୍, ବହୁତ ଜାକ ଜମକରେ କରସନ୍। ହେ ଦୁରିଆରେ ହେଟା ଖାନା ବନୁଛେ। ଏଇଟା ସବୁ ବାହ୍ମଣ ଲୋକର୍ ଲାଗି ଏ ଜାଗାରେ ଏଇଟା ଖାନା ବନୁଛେ। ଯେତେ ବାହ୍ମଣ ମାନେ ଇନକେ ଆସିଛନ୍, ସେନ ଇନ ଭୋଜି ଖାଇବେ। ଆଉ ଏଇଟା ଗୋଟେ ମୋର୍ କାକାଟେ, ବହୁତ ବଢ଼ିଆ ହିଁ ସେ ଖାନା ବନାସି। ଏଇଟା ସେନର୍ କିଚେନ୍ ପୁରା ଏକଦମ ଗଛ ପତରରେ କିଚେନ୍ ବନିଥିଲା, ବହୁତ ହିଁ ଭଲ ଲାଗୁଥିଲା। ଏକଦମ ବହୁତ ବଡ଼ ବରଗଛ ତଲେ ଏଇଟା ଗୋବର୍ଦ୍ଧନ ପୂଜା ହେସି। ଏଇଟା ଗୋଟେ ମୋର୍ ଭାଇ, ମୋର୍ ଭାଇମାନେ ବି ଇନକେ ଆସିଥିଲେ। ଏଇଟା ଗୋଟେ ବି ଭାଇଟେ।
ତ ଗାଇସ୍, ମୋର୍ ନାନୀ ବହୁତ ମେହନତ କରୁଛନ୍, ବହୁତ ହାର୍ଡ ୱାର୍କ କରୁଛନ୍। ଆପଣମାନେ ଜାଣୁଥିବେ, ଦେଖୁଥିବେ ଭିଡ଼ିଓ। ମୋର୍ ନାନୀକେ ସପୋର୍ଟ କରୁନ୍, ଯେନ୍ତା ସପୋର୍ଟ କରୁଛନ୍, ଆଉ ଟିକେ ସପୋର୍ଟ କରୁନ୍। ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରୁନ୍। ମୋର୍ ନାନୀ ଆଗକେ ଜଲ୍ଦି ବଢ଼ୁନ୍, ଆଉ ନାନୀ ବଢ଼ବେ, ନିଶ୍ଚିତ ବଢ଼ବେ, ମୁଁ ଜାନିଛେ। ତ ଗାଇସ୍, ତମର ସପୋର୍ଟ ଥିଲେ ଆଗକେ ଜଲ୍ଦି ବଢ଼ବେ। Thank you.
ତୋର ଏନ୍ତା ହିରୋ ମାନେ ସପୋର୍ଟ କରୁଛନ୍ ବେଲେ ଆମେ ବି ସିଓର କରି କରି ଅଛୁ।
ହଁ, ଠିକ୍ ଅଛି ଦାଦା।
ବରର ନା କାନା କହ। କହିଦେ, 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 କହିଦେ। आप कौन हो बेबी?
वुड बी वाइफ हूँ।
होने वाली वाइफ हो।
जी।
आलोक खमारी के है ना?
जी।
ଇଟା ଏବେ ଭଗବାନ ପାଖେ ଭୋଗ ଲାଗ୍ବା, ତ ଭୋଗ ଆନୁଛନ୍। ଆଉ ମୁଇଁ ମଝିରେ ମଝିରେ ମୋର୍ ଭଏସ୍ ଓଭର୍ ନି ଦେବାର୍, ସେମାନଙ୍କର୍ ଆବାଜ ଟିକେ ଟିକେ ମୁଇଁ ଶୁନଉଛେଁ, କେନ୍ତା ମଜା ମସ୍ତି କରୁଥିଲୁ ଯେ ଆମେ ହେନ। ସେଟା ମୋର୍ ନାନାର୍ ଝିଅଟେ ଯେନ୍ ପିଙ୍କ କଲର୍ର ଡ୍ରେସ୍ ପିନ୍ଧିଥିଲା, ମୁଇଁ ପଚରାଲି ତୋର୍ ବରର୍ ନାଁ କାଣା ବୋଲିକିରି ଯେ। ଆଉ ଜଣେ ଥିଲା ଯେନ୍ ସେଟା ମୋର୍ ଭାଇବ, ଯେନ୍ ଆଗରୁ ବି ମୁଇଁ ଦେଖେଇଥିଲି। ସେ ମୋର୍ ଭାଇ ନା ଆଲୋକ ଖମାରୀ, ତ ସେଟା ତାହାକେ ମଜା କରୁଥିଲି ମୁଇଁ। ଛୋଟ ଛୋଟ ଦୁକାନ ମାନେ ବି ବହୁତ ସାରା ଆଇଥିଲା। ଆଉ ଏଇଟା ଗୋଟେ ଛୁଆମାନେ ମସ୍ତ ଡେଗି ଡେଗି ଏନ୍ଜୟ କରୁଛନ୍, ଖେଲୁଛନ୍। କାଶ ବଡ଼ ମାନଙ୍କର୍ ଲାଗି ହେଲେ ହେନ୍ତା କିଛି ଥିତା। ଆଉ ଇଟା ଗୋଟେ ଜାଗାରେ ଫେର୍ ଭୋଜି ରନ୍ଧା ହଉଛେ। ଦେଖୁନ୍, ଇଟା ହଉଛେ ସବୁ ସମସ୍ତେ ଖାଇବେ, ତାର୍ ମାନେ ଯେତେ ବି ଦେଖି ଆସିବେ, ହଜାର ହଜାର ଲୋକ ଦେଖି ଆସନ୍, ସମସ୍ତେ ଇନ ଖାଇବେ। ଆଉ ଆଗରୁ ଯେନ୍ ଭୋଜି ରନ୍ଧାଟା ଦେଖିଥିଲି, ସେଟା ଖାଲି ବାହ୍ମଣ ମାନଙ୍କର୍ ଲାଗି। ଆଉ ଏଇଟା ଦେଖ, ଛୋଟ ଛୋଟ ଦୁକାନ ମାନେ ବହୁତ ସାରା ଆସିଛେ।
ବହୁତ ହି ଏନ୍ଜୟ କରୁଛନ୍। ଛୁଆମାନେ ବି ଏନ୍ଜୟ କରୁଛନ୍, ବଡ଼ମାନେ ବି ଏନ୍ଜୟ କରୁଛନ୍, ଆଉ ମୁଇଁ ବି ବହୁତ ଏନ୍ଜୟ କଲି। ଆପଣମାନେ ବି ଭରପୁର ଏନ୍ଜୟ କରୁନ୍ ମୋର୍ ସାଙ୍ଗେ, ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁନ୍। ଆଉ ନା
ଏ ଦେଖ, ଏଟା ଗଉଡ଼ ବାଡ଼ି ଖେଲୁଛନ୍। ଯାଉଛେଁ ଦେଖାମି।
ବହୁତ ବଡ଼ ପଡ଼ିଆରେ ବହୁତ ଲୋକ୍ ବି ଭିଡ଼ ହେଇଛନ୍ ଦେଖ। ଆଉ ଇଟା ହଉଛେ ଗଉଡ଼ମାନଙ୍କର ଗୋଟେ ପ୍ରଫେସନାଲ୍ ଖେଲ୍। ଇନ କାଣା ହେସି ନା, ବାଡ଼ି ବାଡ଼ିରେ ସେମାନେ ଖେଲ୍ ଖେଲବେ। କାହାକେ ଯଦି ବାଜିଗଲା ନା, ବହୁତ ଆଘାତ ବି ଲାଗ୍ବା। ଜଣେ ପରେ ଜଣେ, ଜଣେ ପରେ ଜଣେ ଆସବେ ଆଉ ସେମାନେ ଖେଲସନ୍। ମୁଇଁ ତ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ବେଶୀ ନି ଦେଖିନ, ଫିର୍ ବି ଟିକେ ଟିକେ ଦେଖେଇ ଦେଇଛେଁ। ପୂଜା ବି ଇଆଡ଼େ ସରିଗଲାନ। ଆଉ ଇଟା ପଣ୍ଡିତ ମନ୍ତ୍ର ପାଣି ଝିଟୁଛନ୍। ଇଟା ଦେଖ, ମୋର୍ ଭାଇବ ଯୁଡ଼େ। ଆଉ ଏମାନଙ୍କରନ ବି ମଜା ମସ୍ତି କଲି ମୁଇଁ। ଇଟା ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧଛେ, ହେଟା ହଉଛେ ମୋର୍ ସାନ ଭାଇବ, ଆଉ ଆରଟା ଯେନ୍ଟା ମୋର୍ ନାନାର ବହ ହେଟା। ଆଉ ଇଟା ଗୋଟେ ଦେଖ, ମୋର୍ କାକି ଆଗେ ଆଗେ ଆଉଛନ୍ଟା। ସବୁ ଜଙ୍ଗଲ ଆଡ଼େ ବି ବୁଲି ଯାଇଥିଲୁ। ଆଉ ଇଟା ଖାଉଛନ୍, ଭୋଗ ଖାଉଛନ୍। ବହୁତ ଲୋକ ଭିଡ଼। ଇଟା ଯେନ୍ ମାନେ ବାହ୍ମଣ ମାନେ ଖାଏସନ୍, ସେ ଆଡ଼ଟା ଇଟା ମୁଇଁ ଦେଖେଇ ଦଉଛେ ନା, ସବୁ ବାହ୍ମଣ ମାନେ ହିଁ ବସିକିରି ଖାଉଛନ୍। ଆଉ ମୁଇଁ ବି ବସିଛେଁ। ମୋର ତ ମଙ୍ଗଳବାର ଥିଲା ସେଦିନ, ଆଉ ମୋର୍ ଫାଷ୍ଟିଂ ଥିଲା, ତ ସେଥିର୍ଲାଗି ମୁଇଁ ନି ଖାଇନ। ଭାତ, ଡାଲି, ତରକାରୀ, ଖଟା, ପାଏସ୍ ସବୁ ହେଇଥିଲା ଭୋଗରେ। ଆଉ ଇଟା ଯେନ୍ ଦେଇଛେ ନା, ଇଟା ଯେନ୍ ମୁଇଁ ଦେଖେଇଥିଲି କିଚେନ୍, ସେ ରନ୍ଧା ଆଡ଼େ ରାନ୍ଧିଥିଲେ। ଏଇଟା ମାନେ ସମସ୍ତେ ଖାଏସନ୍, ସବୁ କାଷ୍ଟର ଲୋକ୍। ଆଉ ଇଟା ଜଣେ ମୁଖ୍ୟ ଅତିଥି ଆସିଥିଲେ, MLA, ତାଙ୍କୁ ଏଇଟା ସ୍ୱାଗତ କରାହେଇଥିଲା। ମୁଇଁ ତ ନି ଥାଇନ, ସେଟା ଦେଖେଇ ନି ପାରି। ଆଉ ଇନ ଇଟା ଭୋଗ, ଶୁଖା ଭୋଗ ଦଉଛନ୍, ବୁନ୍ଦି, ନଡ଼ିଆ, ଲିଆ ସବୁ। ପୂଜା ସରିଲା, ତାପରେ ଇନ ରାତିରେ ନାଟ, କୀର୍ତ୍ତନ, ଡଣ୍ ସବୁ ହେସି। ଇଟା ମୋର୍ ମା ଠାକୁରକେ ତାମାନେ ଗୋଡ଼ ଧୋଉଛେ। ଗଅଁତିଆ ଘରେ ଗୋଡ଼ ଧୋଇସନ୍ ବୋଲିକରି ସେମାନେ ଗଅଁତିଆ ଘରକେ ପହଲା ଆଏସନ୍। ଆଉ ଇଟା ଭଗବାନକେ ଭସେଇ ନେବେ। ହୋଲି ଖେଲିକିରି, ରଙ୍ଗ ମାଖିକିରି କେନ୍ତା ବଢ଼ିଆ ମସ୍ତ ନାଚୁଛନ୍। ବହୁତ ହିଁ ଭଲ୍ ଲାଗଲା ପୁରା ସତେ। ଆଉ ରାତିରେ ନା ପାଲା, ଡଣ୍, ନାଟ ଦୁଇ ତିନି ଜାଗାରେ ହେଲା। ଆଉ ସେ ଭିତରୁ ଆମର୍ ଘରକେ ଲାଗିକରି ଗୋଟେ ଜାଗାରେ ଡଣ୍ ହଉଥିଲା ନା, ତ ଇନ ଯେ ଠେଟେଲ୍ ବାହାରିଥିଲେ ଗୋଟେ ଦିଦି, ତାକର୍ ନିକେ ଗଲି ମୁଇଁ, ଇଣ୍ଟରଭ୍ୟୁ ନେଲି। ଆଉ ଏଇଟା କୃଷ୍ଣ ଯିଏ ବାହାରିବେ, ସେ ମେକଅପ୍ ହଉଛନ୍। ଏକ୍ଚୁଆଲିରେ ନା ଗଅଁଲି ଗାଁଟା ବହୁତ ହିଁ ଭଲ୍ ଲାଗ୍ସି ସତେ, ବହୁତ ଏନ୍ଜୟ ଲାଗ୍ସି। ଆଉ ଇଟା ଯେନ୍ ଦିଦି ରାଧା ବାହାରିଥିଲେ, ତାଙ୍କର୍ ପାଖ୍କେ ବି ଗଲି। ଆଉ ଯାହା ହଉ, ଦିଦି ମାନେ ବି ବହୁତ ଖୁସି ହେଇଗଲେ, କହିଲେ ଆମର୍ ଇଣ୍ଟରଭ୍ୟୁ ନେଲ, ଆମକୁ ବହୁତ ଭଲ୍ ଲାଗଲା, ଆଉ ଆମକୁ ଏତ୍କି ଏତ୍କି ପ୍ରାୟୋରିଟି ଦେଲ, ଆଉ ଆମର୍ ପାଖ୍କେ ଜଣେ ୟୁଟ୍ୟୁବର୍ ଭଉଣୀ ଆସିକିରି ଆମର୍ ଇଣ୍ଟରଭ୍ୟୁ ନେଲ ବୋଲିକିରି ଏଇଟା କହୁଛନ୍। ଆଉ ଏଇଟା ଟିକେ ଟିକେ ଦେଖେଇ ଦଉଛେ ମୁଇଁ। ଦେଖ, ସେ ଡଣର ନାଟ ସବୁ ନାଚୁଥିଲେ। ମୁଇଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ବି ମୁଇଁ ନି ଦେଖିଥାଇ ଯେ ଏନ୍ତା କରସନ୍ ବୋଲିକିରି। ଆଉ ଏଇଟା ସମସ୍ତେ ବସିକି ଦେଖୁଛନ୍। ଆଉ ଇଟା ଗୋଟେ ମୋର୍ ନାନା ଭିଡ଼ିଓ କରୁଛୁ, ଆ ମୋର୍ ଭିଡ଼ିଓ ଟିକେ କରବୁ ବୋଲିକିରି ମତେ ଡାକୁଛନ୍। ଇ ଡଣ୍ ନାଚରେ ନା ଚାରି ଜଣ ଥିସନ୍, ରାଧା, ଠେଟେଲ, ଦୂତୀ, କ୍ରିଷ୍ଣା। ହେଲା, ଆପଣମାନେ ତ ସମସ୍ତେ ଜାନିଥିବେ, ମୁଇଁ ବି କେନ୍ତା ମୂର୍ଖଟା, ମୁଇଁ ସିନା ନି ଦେଖି ଯେ ନି ଜାନି। ଆଉ ଲାଷ୍ଟକେ ନା ମୁଇଁ ଏମାନଙ୍କର ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇଛେ, ଆପଣମାନେ ଦେଖିବେ ଲାଷ୍ଟରେ। ସେମାନେ ବି ବହୁତ ଖୁସି ହେଇଗଲେ, କହିଲେ ଆଉ ଦିଦି, ଆମେ ଡିଷ୍ଟାନ୍ସ ହିସାବେ ପଇସା ନେସୁଁ, କେତେ ପଇସା କାଣା ନେସ ବୋଲି ମୁଇଁ ପଚରେଇଛେଁ। ସେଟା ଶୁନବେ, ମୁଇଁ ସେ ଜାଗାରେ ଭଏସ୍ ଓଭର୍ ବନ୍ଦ କରିଦେମି, ଦେଖିବେ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ।
ମୁଇଁ କିନି ମୋର୍ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା, ଆଉ ବହୁତ ଭଲ୍ ଲାଗଲା ବି। ତମର ମାନଙ୍କର, ହଁ, ତମର ମାନଙ୍କର ସବୁ ମାନେ ତମେ କେତେ ନଉଛ ଏଇଟା?
ଦେଖିକରି ସାର୍।
ମାନେ ଓ ମାନେ ଡିଷ୍ଟାନ୍ସ ଦେଖିକିରି।
ଓହୋ। ଆମର ଯଦି କିଲୋମିଟରରେ ତାମାନେ କେତେ କିଲୋମିଟର ରହୁଛି, ସେଇ ପ୍ରକାରରେ ତାମାନେ ଏଇଟା ଟିକେ ଆମେ ଗାଡ଼ି ଚାର୍ଜ ଦେଖିକରି।
ହଁ ହଁ ଆଉ ଆମର ଇନ କେତେ ନେଲ, ଇନକେ ଯେନ୍ ଆସିଥିଲ? ଏଇଟା ମୋର୍ ମା ଘର ଗାଁ।
ଆଜ୍ଞା।
ହଁ।
ଏଇଟା ହଉଛି 17।
ପାଟନାଗଡ଼।
ଖାସ ପାଟନାଗଡ଼।
ହଁ, କେନ୍ ଗାଁ କି ତମର ଗାଁ?
ଚଉରିଆ ଆଜ୍ଞା।
ଓହୋ।
ପାଡ଼େ 4 କିଲୋମିଟର ଆମର।
ଓହୋ, ବେଲେ ବହୁତ ବହୁତ ହିଁ ଭଲ୍ ଲାଗଲା ମତେ। ଆଉ
ପ୍ରଭୁଙ୍କର ଆଶୀର୍ବାଦ ଏନ୍ତା ଥାଉ ଆଜ୍ଞା।
ହଁ, ଆଉ ଭଗବାନର ତ କିଛି ଆଶୀର୍ବାଦ ଥିବା, ନହେଲେ ମାନେ ଏତେ ବହୁତ ଖୁବସୁରତି ସେ ସବୁ ପୁରା ବୁଝେଇ ପାରୁଛ ବି। ପୁରା ମାନେ ତମକୁ ଦେଖିକରି ଯେନ୍ତା ହେଲା, ସତେ ଆମେ କ୍ରିଷ୍ଣାକେ ଦେଖଲୁ ବାଗିର ଲାଗଲା ବି।
ଆଜ୍ଞା ସାର୍।
ଆଉ ଗୋଟେ କଥା କହିମି, ମାଇଣ୍ଡ ନି କରବେ।
ଆଜ୍ଞା।
ଆଉ ଏଇ ଦିଦି ଜାଗାରେ ସେ ଦିଦି ରାଧା ହେଲେ ବହୁତ ହିଁ ଭଲ ଲାଗବେ।
ଆରେ ବାପରେ!
ହଁ, ମାନେ ଦିଦି ଟିକେ ହାଇଟ୍ ତାଙ୍କର ଅଛେ ନା, ବି ବହୁତ ବଢ଼ିଆ କରୁଛନ୍।
ହଁ।
ଲେକିନ୍ ସେ ଦିଦି ହାଇଟ୍ କମ୍ ଅଛେ ବୋଲେ ଆପଣଙ୍କର ସାଙ୍ଗେ ବଢ଼ିଆ ମ୍ୟାଚିଂ କରବେ।
ଆଜ୍ଞା।
ଖରାପ ନି ଭାବ ଦିଦି, ହେ। ଲେକିନ୍ ବଢ଼ିଆ ଆକ୍ଟିଂ ବହୁତ ବଢ଼ିଆ ଅଛେ ସମସ୍ତଙ୍କ। ଆଉ ଏଇଟା ସେ ଢୁଲିଆ ମାମୁଁ କେଁ?
ହଁ, ସେଟା ଦୁଲିଆ ଅଛନ୍।
ଆଉ ନା ମାନେ ତ ମୁଇଁ ବି ନି ଜାଣିଥାଇ ଫାର୍ଷ୍ଟ ଟାଇମ୍, ମାନେ ନା ବି ନି ଜାଣିଥାଇ, ଖାଲି ରାଧା କୃଷ୍ଣା ବୋଲି ଜାଣିଥିଲି।
ଆଜ୍ଞା।
ଆଉ ଦୁଇ ଦିଦି ନା ଦୂତି ଆଉ
ତାମାନେ ଦ୍ୱିତୀୟ ଆମର ଦ୍ୱିତୀୟ ଅଛନ୍ ଟଙ୍କ ଜାଲ।
ଓହୋ, ହଁ।
ତାପରେ ଏଇନା ଆମର ଏଟା ବସୁ ପୋଡ଼ ଅଛନ୍ ରାଧା ଯେନ୍ଟା।
ହଁ।
ସାଣ।
ହଁ, ନାଇଁ, ଦିଦି ନିକେ ଆଇଥିଲୁ ନି କା ଦିଦି? ହଁ, ପହଲା ଯେତେବେଲେ ଚେଞ୍ଜ କରିଥିଲେ।
ତାପରେ ଆମର ଏଇଟା ଯେନ୍ଟା ଆମର ମାନେ ହେଟେଲ ଭୂମିକାରେ ଅଛନ୍।
ହଁ।
ସେମାନେ ଅଛନ୍ ରାଜୀବ ଧରୁଆ।
ଓହୋ, ଆଉ ମେକଅପ୍ ନିଜେ ନିଜେ ନେଇଥିଲେ କି ପାର୍ଲର ଆଇଥିଲା?
ନାଇଁ, ନିଜେ।
ନିଜେ ନିଜେ? ଓହୋ, ମାନେ ନିଜରଟା ନିଜେ ସବୁ।
ନିଜେ।
ଆରେ ବାह, ବହୁତ ବଢ଼ିଆ ମେକଅପ୍ ବି ହେଇଛେ।
ହଁ, ନିଜରଟା ସବୁ ନିଜେ।
ମାନେ ମୁଇଁ ଗୋଟେ ୟୁଟ୍ୟୁବର।
ଆଜ୍ଞା।
ଆଉ ମାନେ ମୋତେ ବହୁତ ଭଲ ଲାଗଲା, ଆଉ ଆପଣମାନେ ବି ସପୋର୍ଟ କଲେ ମୁଇଁ ଭିଡ଼ିଓ ବନାମି ବୋଇଲି।
ଆଜ୍ଞା।
ବହୁତ ବହୁତ ଜାଗାରେ ତ ମାନେ ସମସ୍ତେ ଖରାପ ବି ଭାବସନ୍।
ହଁ।
ଆଉ ହଁ, ମାନେ କେହି ବି କହି ନି ପାରନ୍ ଯେ ଦିଦିମାନଙ୍କୁ ଜେଣ୍ଟସ୍ ବୋଲିକିରି। ମାନେ ଏନ୍ତା ଫିଲ୍ ହେଲା ଯେନ୍ତା ସତେ ମୋର୍ ବଡ଼ ଦିଦି ବାଗି ଲାଗଲା ମତେ।
ବେଶ।
ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ମୁଇଁ ମୋର୍ ଭିଡ଼ିଓ ଏବେ ଇନ ମୁଇଁ ବନ୍ଦ କରୁଛେଁ। ଆଉ ଯେତ୍କି ପାରଲି ତ ମୁଇଁ ସେତ୍କି ଦେଖଉଛେଁ। ଆପଣମାନେ ମୋତେ କମେଣ୍ଟରେ କହିବେ ଆଉ କେତେ ଏନ୍ଜୟ କଲେ ଯେ। ମୁଇଁ ତ ବହୁତ ଏନ୍ଜୟ କଲି। Bye friends.